ପରୀକ୍ଷା ଦେଇଥିବା ପିଲାମାନଙ୍କର ରେଜଲ୍ଟକୁ ନେଇ ଆସିଲା ବହୁତ ବଡ଼ ଖବର। ସବୁ ମ୍ୟାଟ୍ରିକ ଛାତ୍ରଛାତ୍ରୀ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଯେ କେଉଁ ଦିନ ପ୍ରକାଶ ପାଇବ ମ୍ୟାଟ୍ରିକ ରେଜଲ୍ଟ ଆଉ କେଉଁ ଦିନ ଘୋଷଣା ହେବ ମ୍ୟାଟ୍ରିକ ରେଜଲ୍ଟ ଡେଟ୍। କ'ଣ ରହିଛି ଅପଡେଟଟି, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ଅଲରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏହିପରି ଲାଟେଷ୍ଟ ଇନଫର୍ମେସନ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତ ପିଲାମାନେ, ତୁମର ଖାତା ଦେଖା ସରିଲା ପରେ ଟାବୁଲେସନ ପ୍ରକ୍ରିୟା ଷ୍ଟାର୍ଟ ହୋଇଥିଲା। ସେଇ ଟାବୁଲେସନ ପ୍ରକ୍ରିୟା ମଧ୍ୟ ଆଜି ନହେଲେ କାଲିକୁ ସରିଯିବ। ଟାବୁଲେସନ ପ୍ରକ୍ରିୟା ସରିବା ପରେ ମେ 5 ତାରିଖ ଦିନ ତୁମର ରେଜଲ୍ଟଟି ଘୋଷଣା ହେବାର ବହୁତ ଚାନ୍ସ ଅଛି। ଯଦି ତୁମର ରେଜଲ୍ଟ ତାରିଖଟି ମେ 5 ତାରିଖ ଦିନ ଘୋଷଣା ହେଉଛି, ତ ଦିନ 11ଟାରୁ 2ଟା ଭିତରେ ଘୋଷଣା ହେବ, ନଚେତ 4ଟାରୁ 7ଟା ଭିତରେ ତୁମର ରେଜଲ୍ଟ ତାରିଖଟି ଘୋଷଣା ହୋଇଯିବ। ଯଦି ତୁମର ରେଜଲ୍ଟ ତାରିଖଟି ମେ 5 ତାରିଖ ଦିନ ଘୋଷଣା ହେଉଛି, ତ ତୁମର ରେଜଲ୍ଟ ପ୍ରକାଶ ପାଇବ ମେ 8 ତାରିଖ କିମ୍ବା ମେ 10 ତାରିଖରେ। ତ ପିଲାମାନେ, ଟାବୁଲେସନ ପ୍ରକ୍ରିୟା ଜାରି ରହିଛି ଏବଂ ଏହାପରେ ମାର୍କସିଟ୍ ପ୍ରସ୍ତୁତ ହେବ। ଏହାପରେ ଯାଇକି ତୁମର ରେଜଲ୍ଟ ପ୍ରକାଶ ହେବ। ଯେହେତୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେଉଛି, ତ ସମସ୍ତ ରେଜଲ୍ଟ ପ୍ରକାଶ ପ୍ରକ୍ରିୟା ବିଳମ୍ବ ହେଉଛି। ତ ତୁମର ରେଜଲ୍ଟ ତାରିଖ ଘୋଷଣା ହେବା ପରେ ତୁମ ରେଜଲ୍ଟଟି ମେ 8 ତାରିଖ କିମ୍ବା ମେ 10 ତାରିଖ ଦିନ ପ୍ରକାଶ ପାଇବ। ତ ଏହା ଥିଲା ଆଜିର ଅପଡେଟ୍। ଯଦି ଭିଡ଼ିଓ ଟିକେ ବି ହେଲ୍ପଫୁଲ୍ ହୋଇଛି କିମ୍ବା ଇନଫର୍ମେଟିଭ୍ ହେଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ସାଙ୍ଗମାନଙ୍କ ପାଖକୁ ନିହାତି ଭାବେ ସେୟାର କରନ୍ତୁ।